ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଏକ ଦମଦାର ସିନ୍। ହଁ ସାଙ୍ଗମାନେ, ଆପଣମାନେ ଠିକ୍ ଶୁଣିଛନ୍ତି, କାହିଁକି ନା ଆଜି ଜେଜେମା ନତାଶାର ବାହାଘର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଆଉ ସେଇ ବିଷୟରେ ସେ ମୁକ୍ତିକୁ ମଧ୍ୟ ଜଣେଇ ଦେଇଛନ୍ତି। ଜେଜେମା କହିବେ, କାହିଁକି ନା ତୋ ଜୀବନରେ କିଛି ବି ବିପଦ ନ ଆସୁ, ସେଇଥିପାଇଁ ମୁଁ ଏସବୁ କରୁଛି। ଆଉ ସେ ଉପର ମୁହିଁର ଅତୀତ ଏତିକି କହୁଛି, ଏତିକି ଏମିତି କହୁଛନ୍ତି ଜେଜେମା। ଆଉ ନତାଶା କହିବ, କ'ଣ ଅଛି ମୋ ଅତୀତ? ଏପଟେ ଅଫିସରେ ଆଦି ବସି କହିବ, ଡିଲ୍ ସାରିବା ପାଇଁ ଆଜି ହିଁ ମୋତେ ସାରିବାକୁ ପଡ଼ିବ, ଏଯାଏଁ ଆସିଲାନି କ'ଣ ପାଇଁ? ତାପରେ ନୂଆ ଚେହେରାଟେ ଦେଖିବାକୁ ମିଳିବ। ତ ସେ କହିବ, ମୁଁ ଡିଲ୍ ସାରିବା ପାଇଁ ଆସିଛି, ମୁଁ ଆସିସାରିଛି। ତ ଦର୍ଶକ ବନ୍ଧୁ, ଆଗକୁ କ'ଣ ହେଲା ଜାଣିବାକୁ ଚାହୁଁଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।